ଗୁଣି ଗାରେଡ଼ି ସନ୍ଦେହରେ ଗାଁରେ ତୁମୁଳ କାଣ୍ଡ। ଗୁଣି ଗାରେଡ଼ି ସନ୍ଦେହରେ ଗାଁର ବ୍ୟାପକ ଉତେଜନା, ପୋଲିସ ଗ୍ରାମବାସୀ ମୁହାଁମୁହିଁ। ସୋର ଥାନା ଖରାସାହାପୁର ଗ୍ରାମର ଶଙ୍କରପଦା ସାହିରେ ଗୁଣି ଗାରେଡ଼ି ସନ୍ଦେହରେ ଗଣ୍ଡଗୋଳ। ଏହି ଗ୍ରାମର କୁନା ମହାଳିକଙ୍କ ପରିବାର ଲୋକେ ଗୁଣିଗାରେଡ଼ି କରୁଥିବା ଦୀର୍ଘ ଦିନ ହେବ ଅଭିଯୋଗ ହୋଇ ଆସୁଥିଲା। ଅଭିଯୋଗ ମୁତାବକ ଗ୍ରାମର ବସନ୍ତ ମହାଳିକଙ୍କ ପୁଅ ଭରତ ମହାଳିକ 3 ମାସ ହେବ ରୋଗଗ୍ରସ୍ତ ଅବସ୍ଥାରେ ଅଛନ୍ତି। ତେବେ ଏନେଇ ପରିବାର ଲୋକେ ବିଭିନ୍ନ ଡାକ୍ତରଙ୍କ ପରାମର୍ଶ କରିବା ସତ୍ତ୍ୱେ ମଧ୍ୟ ରୋଗର କାରଣ ଜଣାପଡ଼ୁନଥିବା ବେଳେ ଗ୍ରାମବାସୀମାନେ ଗ୍ରାମର କୁନା ମହାଳିକଙ୍କ ପରିବାର ଲୋକେ ଗୁଣି ଗାରେଡ଼ି କରିଥିବା ଅଭିଯୋଗ ଆଣି ଆଜି ଅପରାହ୍ନରେ ବ୍ୟାପକ ଗଣ୍ଡଗୋଳ ସୃଷ୍ଟି ହୋଇଥିବା ବେଳେ ଦୀର୍ଘ ଦିନ 3 ଘଣ୍ଟା ଅଟକ ରଖିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସ ଏବଂ ଗ୍ରାମବାସୀମାନଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ସୋର ଥାନା ଆଇଆଇସି ସହ ମହିଳା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ଚଳାଇଛନ୍ତି। ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ମୋ ନାଁ ହେମନ୍ତ କୁମାର ମହାଳିକ, ଘର ଖରାସାହାପୁର।
ଆଚ୍ଛା, କଣ ହେଇଛି ଯୋଉ ଏଠି ଗଣ୍ଡଗୋଳ ଚାଲିଛି ଯୋଉ ଗୁଣି ଗାରେଡ଼ିକି ନେଇକି, କଣ ଆକ୍ଚୁଆଲି ଘଟଣା?
ସାର୍, ଆକ୍ଚୁଆଲି ଘଟଣା ହେଉଛି ଆଜିକି 3 ମାସ ହେବ। 3 ମାସ ହେବ ମୋ ଭାଇ ପୁରା ନର୍ମାଲ ଯେମିତି ଗାଁରେ କାମ କରେ, ଖଟୁଥିଲା, ଖାଉଥିଲା ଆଉ। କିନ୍ତୁ ସାର୍, 3 ମାସ ପୂର୍ବରୁ ଏସବୁ କିଛି ନଥିଲା। 3 ମାସ ଭିତରେ ଆର ଆସ୍ତେ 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 ଛୁଆ ବୋକା ହେଇଗଲା। ବୋକା ହେବା ଦ୍ୱାରା ତାପରେ ଆମେ ତାକୁ କହିଲେ, ଭାଇ କ'ଣ ହେଇଛି, କ'ଣ ହେଇଛି? ନା ଏଇରକମ ଆଙ୍ଖ ପୁଅ ଅରୁଆ ଚାଉଳ ଦୁବ ମୋ ଉପରେ ପକେଇଛି, କୁନାର ପୁଅ ଚନ୍ଦନ ମୋ ଉପରେ ଅରୁଆ ଚାଉଳ ଦୁବ ପକେଇଛି। କୁନା ହେଉଛି କୁନା ଆଉ ତା ସ୍ତ୍ରୀ ଯିଏ ଖୁସି, ସେମାନେ ମୋତେ ପାଣି ମୋ ଉପରେ ପକେଇଛିନି ଆଉ ଖୁସି ଗୁଟୁଆ ଚିରିକି ଦେଇଛି। ସେ ଯେତେବେଳେ କହିଲା, ଆମେ ତାର ତା କଥା ପ୍ରଥମେ ପ୍ରଥମେ ଆମେ ଶୁଣିଲେ, କିନ୍ତୁ ଆକୁ କିଛି ନ କହିକି ଆମେ ପ୍ରଥମେ ମେଡ଼ିକାଲ ନେଲେ। କଟକର ସବୁ ପ୍ରକାର ଟେଷ୍ଟ କଲା ପରେ ସବୁ ସାର୍ ପୁରା ନର୍ମାଲ ଆସିଲା। ମୋ ପାଖରେ ରିପୋର୍ଟ ବି ସାର୍ ଅଛି, ସବୁ ନର୍ମାଲ ଆସିଲା। ମୋ ଘରକୁ ସାର୍ ମେଡ଼ିସିନ ବି ଦେଇଥିଲେ, ମେଡ଼ିସିନ ବି ଖାଇଲେ, କିନ୍ତୁ ସାର୍ କିଛି ସଫଳ ମିଳିଲା ନାହିଁ। ଏମିତି ହେଲା ପରେ ଆମେ ଏଠି ସେଠି ଗୁଣିଆ ମୁଣିଆ ଦେଖେଇଲା ପରେ ହଠାତ୍ କି 2 ମାସ ଗଲା ପରେ ଆଙ୍କର ଯେ ଆମର ଯେ ଖୁଡ଼ି ଲେଖା ହେବ, ସେ 2 ମାସ ଆମ ଘରକୁ ଗଲା ନାହିଁ। କିନ୍ତୁ ହଠାତ୍ କି ଆସିକି ଅନ୍ୟ ମାଧ୍ୟମରେ କହୁଛି ଯେ ମୁଁ ଗୋଟେ ଜାଗାକୁ ନେମି, ସେଇଠିକି ଛୁଆକୁ ନେଇ ଚାଲ, ଛୁଆ ଭଲ ହେଇଯିବ। ମାନେ ସେ ଜାଗାଟା ହେଉଛି ଆମର ଢାମରାକୁ ନେଇ ଚାଲ, ସେ ଛୁଆ ପୁରା ଭଲ ହେଇଯିବ। ଆମକୁ ଢାମରା କଥା କହିକି କାଦନେସି ନେଇଗଲା। କାଦନେସି ନେଲା ବେଳକୁ ଦେଖିଲା ବେଳକୁ ତାର ସେ ଭଉଣୀ, ସେ ଆମ ଭଉଣୀର ପରିଚୟ ଦେଇନି। ତା ଭଉଣୀ ଯିଏ କହିଲା ଯେ ନା ଇଏ ଛୁଆକୁ ପେଷଣ ହେଇଛି, ଆ ନାଁରେ ପିତୁଳା କଟା ହେଇଛି, ଯାହାଫଳରେ ଇଏ ଛୁଆ ଏଇଆ ହେଉଛି, କିନ୍ତୁ ତୁମେ ଛୁଆଟାକୁ ନେଇକି ମାରିଦେଇ କୁଣିଆ ମୁଣିଆ ଦେ, ଇଏ ଛୁଆ 3 ମାସ ଚାଲିଯିବ। ତୁମେ ଯେତିକି ଗୁଣ ଗାଡ଼ିରେ ନାଇଛ, ଯେତିକି ସବୁ ପକେଇଛ, ବେକ ମେକରେ ତାବିଜ ପିନ୍ଧଛ, ସବୁ ବାହାର କରିଦିଅ। ମୁଁ ଯେ ତାବିଜ ପିନ୍ଧ ଆଉ ତା ସହିତ ଗୋଟେ ଯଜ୍ଞ କର, ଛୁଆ ଭଲ ହେଇଯିବ। କିନ୍ତୁ ସେ ତାବିଜ ପିନ୍ଧିଲା ବେଳକୁ ଆମେ ତ ସାର୍ ଯେତେ ଟଙ୍କା ପଇସା ସାରି ଖର୍ଚ୍ଚ କରିଥିଲେ, ସେ ତାବିଜ ଆମେ ଖୋଲିଦେଲେ ନା। ତେଣୁ ଇଏ ଯିଏ କହିଲା ଯେ ତାବିଜ ପିନ୍ଧିଲେ ଆ ଦ୍ୱାରା ଛୁଆ ବେଶୀ ହେଲା।
ଏଠି କଣ ଅସୁବିଧା ହେଲା?
ଏଠି ହେଲା ଯେ ସାର୍ କାଲି ଆମ ଛୁଆ ଭଲ ଥିଲା, ଖାଉଥିଲା ପିଉଥିଲା, କାଲି ଟିକେ ଭଲ ହେଇଥିଲା। କିନ୍ତୁ କାଲି ଗୋଟେ ବେଳେ ସେ ଛୁଆ ପୁରା ସିରିୟସ୍ ପୁରା ହେଇଗଲା, ବେକ ମେକ ମୁଡ଼ିଗଲା। ଭିଡ଼ିଓ ବି ମୋ ପାଖରେ ଅଛି, ତାର ଭିଡ଼ିଓ ରେକର୍ଡ଼ିଂ ବି ମୋ ପାଖରେ ଅଛି। ଆମେ ଆଙ୍କ ଘରକୁ ଆସିଲା ବେଳକୁ ଇଏ ସାରା ଭିତରୁ ଚାବି ଦେଇକି ତାର ଘର ଭିତରେ ଅଛି। ଆମେ ଯେତେବେଳେ ଡାକିଲେ ସେ ତାର ଆଉ ଆସିଲା ନାହିଁ। ଯେତେବେଳେ ଆସିଲା ସେ ପୁରା କେଶ ଫେଶ ଫିଟେଇକି ପୁରା ସାର୍ ପୁରା ଆପଣ ଦେଖିନେ ପୁରା ତା ଡର ଲାଗିବ। ସେ ଯେତେବେଳେ ଆସିଲା ତାକୁ ଯେତେବେଳେ ପଚାରିଲେ, ସେଇ ଟାଇମ୍ର ଭାଇ ଦେଖିଲା ବେଳକୁ ଭଲ ହେଇଯାଇଛି। ଯେତେବେଳେ ଭାଇ ସେଠି ହେଉଛି, ଆକୁ ଯେତେବେଳେ ପଚରା ହେଲା ଏଠି ପୁଣି ଯିବ, ଇଏ ଏଠି ପୂଜା କରୁଛି, ଭାଇ ସେଠି ଦେଖିଲା ବେଳକୁ ପୁରା ଭାଇ ଭଲ। ତାପରେ ଆକୁ ଡାକିଲା ପରେ ଆମେ ଯେତେବେଳେ ଲୋକ ଗ୍ୟାଦରିଂ ହେଲେ, ତାପରେ ତା ସ୍ୱାମୀ ସେତେବେଳେ କ'ଣ କଲା, ପୋଲିସକି ଫୋନ୍ କଲା। ପୋଲିସ ଫୋନ୍ କରିବା ସହିତ ତାର ଯିଏ ଦୁଇଟା ଆମେ ଯାହା ପାଖକୁ ନେଇଥିଲେ, ଆମକୁ ଡାକିକି ନେଇଥିଲା ଯେ କାଦନେସି, ସିଏ ଭଉଣୀ ସନ୍ଧ୍ୟାବେଳେ ଆସିଛି। ସିଏ ଭଉଣୀ ଆଉ ସୁର ଭଉଣୀ ଆସିଛନ୍ତି,
ଏବେ କଣ ହେଲା, କାହିଁକି ଏଠି ଆସିଛନ୍ତି?
ସିଏ ଭଉଣୀ।
ଏବେ ଯୋଉ ଆସିଛନ୍ତି ଏଠି କଣ ହେଲା?
ତେଣୁ ସେ କାଲିଠୁ ରହିଛନ୍ତି। ଆମେ କହିଲେ ଯେ ତୁ ଆମେ ସେ ଘର ଭିତରେ ତୁ କ'ଣ ରଖିଛୁ, ତୁ ଖୋଲ, ଆମେ ଦେଖିବା। ଦେଖିଲା ପରେ ତୋ ସ୍ୱାମୀକୁ ଡାକ। ତା ସ୍ୱାମୀ ଏପର୍ଯ୍ୟନ୍ତ ବି ଆସୁନାହାନ୍ତିନି। ତେଣୁ ତ ଆମେ ତା ସ୍ୱାମୀ ଆସିବା ପାଇଁ ରହିଛେ ଯେ ତା ଘରୁ ତ ସାର୍ ଦେଖୁଛନ୍ତି ଆପଣ ହାଡ଼ ଫାଡ଼ ବାହାରୁଛି। ତା ସ୍ୱାମୀ ଆସିଲା ପରେ ତା ସ୍ୱାମୀ ସହିତ ଆମର ଲେଖାପଢ଼ା ହେଇକି ରହିବେ, ଯିଏ ଛୁଆକୁ ତୁମେ ଭଲ କର, ଯଦି ବା କରିଛ ତୁମେ ଭଲ କର, ଯଦି ନ କରିବା ଆମେ ତୋତେ ଏଠୁ ଛାଡ଼ିବା ନାହିଁ। ତା ଭଉଣୀମାନେ ବି ଆସିଛନ୍ତି, ସେମାନେ ବି ସାର୍ ଏଥିରେ ସାମିଲ ଅଛନ୍ତି।
ଆଜି ଆପଣଙ୍କ ନାଁଟା କୁହ, ନାଁଟା?
ପ୍ରଭାତୀ ମହାଳିକି।
ଆଚ୍ଛା, କଣ ହେଇଛି ଘଟଣା ଯୋଉ ଆସିଛ, କଣ ହେଇଛି ଘଟଣା?
ସେ ଆମ ପୁତୁରାକୁ ଗୁଣ କରିକି ମାରିଦେବା ପାଇଁ ଚାହିଁଛନ୍ତି। ତିନି ଜଣ ମୂର୍ତ୍ତି ଘର ଚାବି ପକେଇକି ରହିଛନ୍ତି ସେପଟରୁ। ଆଉ ଖୁସି ତା ଭଉଣୀ ଦିଟା ଆଉ
କିଏ କିଏ ଅଛନ୍ତି? ଆଚ୍ଛା, କଣ ଗୁଣିଆ କଣ ଗୁଣ କରନ୍ତି କେମିତିଆ?
ଗୁଣ ସବୁ ଜିନିଷ କାଢ଼ିଲେ, ଆଉ ସେ ତ ଗୁଣ କରୁଛନ୍ତି, ଆଉ ସଫଲର ଗୁଣ ଦେଇଛନ୍ତି, ଅରୁଆ ଚାଉଳ ଦୁବ ପକେଇଛନ୍ତି ତା ଉପରକୁ, ପାଣି ପକେଇଛନ୍ତି ତା ଉପରକୁ। ସେଇଠୁ କତୁରୁ ଆମ ଛୁଆ ତ ଏରଙ୍ଗ ହଉଛି। କାଳି ସାଧନା କରିଛନ୍ତି, କାଳି ସାଧନା।
କେତେ ବର୍ଷ ହେଲା ଏଠି କରୁଛନ୍ତି?
ଆମ ଛୁଆକୁ ଏଇ 3 ମାସ ହେଲା କରୁଛନ୍ତି।
ମାନେ ଆଗରୁ କରନ୍ତି, ଆପଣ ଜାଣନ୍ତି ନା ଜାଣିପାରନ୍ତି?
ଆମ ଆଗରୁ ଟିକେ ଟିକେ ଜାଣୁଥିଲେ, ଆମ ଛୁଆ କତରୁ ଜାଣିଲେ। ଆଉ
ଡାଇରେକ୍ଟ କହିଲା।
ଗୁଣି କରିକି କଣ ସବୁ କେମିତି କଣ କରନ୍ତି? ରାତି ଦିନ ପୂଜା କରନ୍ତି?
ହଁ, ରାତି ଦିନ କି ମାନେ ସବୁବେଳେ ଆଗରୁ 12ଟା ରାତିର ଗାଧେଇବ, ପୋଖରୀରୁ ପାଣି ଆଣିବ, ଧୂପ ଝୁଣା ଦେଉଥିବ। ତାପରେ ତିନି ଛକିର କି ସରାରେ କି ଝୁଣା ମୁଣା ଦଉଥିବ ପଡ଼ିକି, ଏମିତି ଧନ୍ଦା ଲଗାଉଛି ପଡ଼ିକି। ଆଉ ତାପରେ ଆମ ଦୁଆମୁରକୁ, ତା ଦୁଆମୁରୁ ଆମ ଦୁଆମୁରକୁ, ଆମ ମାନେ କାନ୍ଥ ପାଖରୁ ଆଜି କାଲି କାଢ଼ିଲେ ସବୁ ନାଗ ତ୍ରିଶୂଳ ସବୁ କାଢ଼ିନୁ ଆମେ ସବୁ। ଆଜି ବି ସୂତା ବି ଖୋଳିକି କାଢ଼ିନୁ। ଏମିତି ଘଟଣା। ଆଉ ଏବେ ଚାହୁଁଛୁ ଆମ ଛୁଆକୁ ଯେମିତି ସୁଧୁରି ଦଉ, ମାନେ ଭଲ କରିଦଉ।
ଏବେ କଣ ଚାହୁଁଛ କଣ?
ଭଲ କରିଦେଲେ ଆମେ ଆଉ କିଛି କ'ଣ କରିପାରିବାନି।
ବିକାଶ ରଞ୍ଜନ ମାଳି।
ହୁଁ, କୋଉଠି ଘର?
ଘର ଖରାସାହାପୁର।
କଣ ହେଇଛି ଘଟଣା ଆଜି କହିଲ?
ଘଟଣା ହେଇଛି, ଗୋଟେ ଲେଡି 2 ଜଣ ଯୁବକକୁ ବଳି ଦେଇ ସାରିଲେଣି ଅଲରେଡ଼ି।
ହୁଁ।
ଆଉ ଗୋଟେ ବର୍ତ୍ତମାନ ଯୁବକୁ ସେ ପାଗଳ ଅବସ୍ଥାରେ ନେଇ ଆସିଥିଲା, ମାନେ ତାକୁ ବଳି ଦେବାର ତାର କାଳି ସାଧନା କରୁଛି ସେ।
ହୁଁ।
ତାକୁ ବଳି ଦେବାର ତାର ପ୍ଲାନ୍ ଥିଲା। ସେ ବଳି ଦେଲେ ତାର ସକ୍ସେସଟା ହେବ, ତାର ଯେଉଁ ତାନ୍ତ୍ରିକ ସେ ଶିଖିବା ପାଇଁ ଚେଷ୍ଟା କରୁଛି, ଯାହାଫଳରେ କି ସେ ପିଲା ମାନେ ହେଉଛି ଭଲ ଟିକେ ହେଇ ଆସିବା ଅବସ୍ଥାରେ ସେ ନିଜେ ଯିଏ ତାକୁ ଅରୁଆ ଚାଉଳ ଦୁବ ଯିଏ ନିଜେ ତା ମାନେ ଯେଉଁ ବାସନ୍ତୀ ତା ନାଁ ବୋଲି କ'ଣ ଶୁଣତେ ପାଉଛେ, ସେ ହିଁ ଖୁସି ଖୁସି ସେ ହିଁ ମାନେ ତା ନାଁ କହୁଛି। ସେ ଯିଏ ପିଲା ମାନେ ତାକୁ ଗୁଣଗାଟିରି କରିଛି ଯିଏ ପିଲା, ସେ ପିଲା ମୁହଁ ଖୋଲିକି ଆଜି କହିଲା ଯେ ଏଇଭଳିଆ ଅବସ୍ଥା। ସେ ଲେଡ଼ିକି ଆମେ ଖୁସିକି ଆମେ ପଚାରିବା ଦ୍ୱାରୁ ସେ ଗେଟ୍ ଭିତରେ ଲକ୍ କରି ତ ଘରୁ ବାହାରକୁ ଆସୁନାହିଁ। ଯେତେବେଳେ ବାହିରେ ତାର ଲକ୍ଟା ଆମେ ଭାଙ୍ଗିକି ଘର ଚେକ୍ କଲୁ, ତା ଘର ଭିତରୁ ସବୁ କାଳି ସାଧନା ଜିନିଷ ସବୁ ବାହାରୁଛି, ମାଟି ତଳୁ ପାତାଳ ନାଗ ବାହାରୁଛି, ଏରକମ ବିଭିନ୍ନ ପ୍ରକାର ତ ଘରୁ ବାହାରୁଛି।
କଣ କଣ?
ଯାହାଫଳରେ କି ସେ ପିଲା ମାନେ ଯେତେ ପର୍ଯ୍ୟନ୍ତ ଇଏ ତାର ଗୋଟେ ମଇଦାରେ କ'ଣ ସେ ପିତଳା କରିକି, ମଣିଷ ପିତଳା କରିକି ଯେହେତୁ ଛୁଞ୍ଚି ପଡ଼ିବା ଦ୍ୱାରା ସେ ହିଁ ପାଗଳ ଅବସ୍ଥାରେ ଆସୁଛି। ଯେତେ କାଲିଠୁ ଯେ ବନ୍ଦ କରାହେଇଛି, ତାକୁ ଘର ଅଟକା କରାହେଇଛି, ସେତେ ପର୍ଯ୍ୟନ୍ତ ସେ ପିଲା ବର୍ତ୍ତମାନ ଭଲ ଅଛି। ଆଉ ସେ ପିଲା ପର୍ଟିକୁଲାର ତା ନାଁ ହିଁ କହୁଛି ଯେ କି ମୋତେ ଏଇ ଲୋକ ଏଇ ହିଁ ମୋତେ ଏଇଭଳିଆ କାମ କରିଛି।
ହୁଁ, ଆଜି ତାପରେ ସେଠୁ କଣ ହେଲା ଆଜି ସେଠି ଏବେ ଯୋଉ ଗଣ୍ଡଗୋଳ ହଉଛି କାହିଁ?
ଏବେ ବି ଗଣ୍ଡଗୋଳ ବର୍ତ୍ତମାନ ସେ ଘରୁ ବାହାରୁନି। ତାଙ୍କ ସ୍ୱାମୀକି ହଜବେଣ୍ଡକୁ ତାଙ୍କୁ ଫୋନ୍ କରି କୁହାହେଲା, ଇନଫର୍ମ କରାହେଲା କି ତମେ ଆସ, ଏମିତି ଏମିତି ତମ ଘର ପ୍ରୋବ୍ଲେମ୍ ହେଇଛି।
କଣ କଣ ମିଳିଛି ତାଙ୍କ ପାଖରୁ?
ତାଙ୍କ ଘରୁ ନାଗ, ପାତାଳି ନାଗ ଗୋଟେ ମିଳିଛି, ଆଉ ତ୍ରିଶୂଳ ମିଳିଛି, କାଉଁରୀ ହାଡ଼ ମିଳିଛି, 5 ପ୍ରକାର ବେଲପତ୍ର।
ଆଜି ମାନେ ଏଇ ଯୋଉ ଆଧୁନିକ ଯୁଗରେ ଏଇ ଯୋଉ ଗୁଣି ଗାରେଡ଼ି ଆଜ୍ଞା କେତେ ଯୁକ୍ତିଯୁକ୍ତ ବୋଲି ଭାବୁଛ?
ଦେଖନ୍ତୁ, ବିଶ୍ୱାସ ମନ ଭିତରେ କଥା, ବିଶ୍ୱାସ କଲେ ସବୁ କିଛି ହେଲା, ବିଶ୍ୱାସ ନାହିଁ ତ କିଛି ନାହିଁ। ଆମେ ବି ଆଖିରୁ ଯେଟା ଦେଖିଛୁ ସେଇଟା ହିଁ କହିବୁ।
ଗ୍ରାମ।
ହୁଁ, କଣ ଆଜ୍ଞା ଘଟଣା ହେଇଛି କହିଲ?
ଘଟଣା ସାର୍, ଆଜକୁ 3 ମାସ ହେଲା ଗୋଟେ ନିରୀହ ଛୁଆକୁ ସେ ଗୁଣ ଗାଡ଼ିରେ କରୁଛି ବୋଲି ଶୁଣୁଛେ। ସେ ନିଜେ ଯିଏ ଛୁଆକୁ ଗୁଣି ଗାଡ଼ିରେ କରୁଛି, ସେ ନିଜେ ମାନିଛି ଯେ କି ମୋ ଉପରେ ସେ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ସବୁ ପକେଇଛି, କ୍ଷୀର ବି ତା ମୁଣ୍ଡରେ ଢାଳିଛି ବି, ତାକୁ ଖାଇବା ପାଇଁ ଦେଇଛି, ଜିନିଷ ଖାଇଛି। 3 ମାସ ପରେ ଯେତେବେଳେ ତାକୁ ବେଶୀ ହେଲା, ତାକୁ ପଚରା ପଚରି କଲା ପରେ ସେ କହିଲା ଯେ ମୋତେ ଏଇଭଳିଆ ଯାଇଥିଲି, ଏଇଭଳିଆ ମୋତେ କରିଛି, ମୋ ଦେହରେ ସବୁ ପକେଇଥିଲା। ପକେଇଲା ପରେ ଏଇ 10-12 ଦିନ ହେବ ଅତିରିକ୍ତ ହେଲା, ଯେତେବେଳେ ମରିଗନି ଇଏ କଲି, ବେକ ମୁଡ଼ିଗଲା, ଏଠି ଛୁରୀ ଭୁସୁଛି, ସେଠି ଛୁରୀ ଭୁସୁଛି କହିଲା ପରେ ତାକୁ ବହୁତ ଇଏ କଲା ପରେ ସେ ନିଜେ ବି ଯିଏ କରିଛି, ଯେ ଗୁଣ ଯିଏ କରିଛି, ଯିଏ ଆସାମୀ, ସିଏ ନିଜେ ବି ନେଇକି ଯାଇଛି ଯେ କି ଚାଲ, ମୋର ଜଣେ ଗୁଣିଆ ଅଛି ଚିହ୍ନା, ମୁଁ ସେଠି ନେଇକି ଭଲ କରିଦେବି, ଇଏ କରିବି। ଏମିତି 2 ଥର 3 ଥର ନେଇକି ଗଲା ପରେ ବି ବେଶୀ ହେଉଛି।
ଏଇ ଆଗକୁ ସାର୍ ବାଇକ୍ଟା ନିଅନ୍ତୁ।
ତାକୁ ବି କିଛି ପିନ୍ଧିବା ପାଇଁ ଦେଇଥିଲା, ଦେଲା ପରେ ବି ତାକୁ ବେଶୀ ହେଉଛି, ଯାହାଫଳରେ କି ଆଜି ଗ୍ରାମବାସୀ ଏକଜୁଟ ହେଇକି ଆଜି ତାଙ୍କ ଘରକୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ପୁଲିସ ଆସିଛନ୍ତି, ଚାଲିଛି ସେଇ ବିଷୟରେ।
ହୁଁ, କଣ ଘର ତ କିଛି ମିଳିଲା ଘର?
ହଁ, ଘର ପାଖରୁ ସବୁ କାଉଁରୀ ହାଡ଼ ମିଳିଛି, ତ୍ରିଶୂଳ ମିଳିଛି, ବେଲପତ୍ର, ଗୁଆ, ପଇସା ସବୁ କିଛି ମିଳିଛି, କାଉଁରୀ ହାଡ଼ ମିଳିଛି, କିଛି ବହି ବି ମିଳିଛି।
ହୁଁ।
ଆଉ ସାର୍ମାନଙ୍କୁ ସବୁ ଆପଣଙ୍କୁ ଦେଖେଇବେ, ଦେଖିଲା ପରେ ଯାହା ଆପଣ ସେମାନେ ଏବେ ଘର ଭିତରେ ଅଛନ୍ତି, ବାହାରକୁ ବାହାରୁ ନାହାନ୍ତି, ତାଙ୍କର କିଛି ମତ ନେଇ ପାରୁନାହାନ୍ତି, ପୋଲିସ ବି ଛାଡ଼ୁନାହାନ୍ତି ଭିତରକୁ।
ପଚାର, ଲାଞ୍ଚ ଖାଇଛନ୍ତି ପୋଲିସ ବାଲା।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।